ରାଂ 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 ରାମଦୂତଂ ରଣଗଜଦମିତଂ ରାବଣ ଛେଦଦକ୍ଷଂ ବଂ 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 ବାଳରୂପଂ ନତଗିରଚରଣ କମ୍ପିତଂ ସୂର୍ଯ୍ୟବିମ୍ବଂ ମଂ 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 ମନ୍ତ୍ରସିଦ୍ଧଂ କପିକିଳ ତିଳକଂ ନିର୍ଦୟଂ ଶାକିନୀନା ହୁଂ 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 ହୁଙ୍କାରନାଦଂ ହନତି ହନୁମନ୍ତଂ ନନ୍ୟତେ ଶତ୍ରୁ ସୈନ୍ୟ। ଅକାଳ ବ୍ୟାଧି, ଅକାଳ ରୋଗ, ଅକାଳ ମୃତ୍ୟୁ ପରିଖଣ୍ଡନ ହେବାର ଯେଉଁ ଦୈବୀ ଶକ୍ତି ଅଛି, ପ୍ରଭୁ ତାହା ବହନ କରନ୍ତି। ଏ ସଂସାରକୁ ନିଜର ଆଶୀର୍ବାଦ ପ୍ରଦାନ କରି ଏ ପ୍ରଜାମାନଙ୍କର ସୁଖ ଦୁଃଖରେ ପ୍ରଭୁ ଭାଗିଦାର ହୁଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ପ୍ରଜାମାନେ ସୁଖରେ କାଳାତିପାତ କରନ୍ତୁ। ଏହା ହିଁ ପ୍ରଭୁଙ୍କର ଦୟା। ସମସ୍ତେ ଆମେ ଏକ ମନରେ, ଏକ ଚିତ୍ତରେ, ଦୁଃଖ ବେଳେ ହଉ, ସୁଖ ବେଳେ ହଉ, ସମ୍ପଦ ବେଳେ ହଉ, ବିପଦ ବେଳେ ହଉ, ପ୍ରଭୁକୁ ସ୍ମରଣ କରିବା। ନିଶ୍ଚିତ ପ୍ରଭୁ ଆମ ପାଖରେ ଆସିକରି ପହଞ୍ଚିବେ, ଆମର ଦୁଃଖ ଲାଭ କରିବେ ବା ମନୋବାଞ୍ଛା ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ, ଜୟ କୃପାଳୁ ମହାବୀର। ମହାବୀରଙ୍କର ବହୁତ ପୁରାତନ ମନ୍ଦିର ଏହି ସ୍ଥାନରେ ଥିଲା। ପ୍ରଭୁଙ୍କର କୃପା ହେଲା, ଆଶୀର୍ବାଦ ହେଲା ଏବଂ ଆମର ଅଞ୍ଚଳବାସୀ ସମସ୍ତେ ମିଶିକରି ପ୍ରଭୁଙ୍କର ଦିବ୍ୟ ଭବ୍ୟ ମନ୍ଦିର ଏଠି ନିର୍ମାଣ କଲେ। ପ୍ରଭୁଜୀଙ୍କର ଆଶୀର୍ବାଦରୁ, ଇଚ୍ଛାରୁ ନିର୍ବିଘ୍ନରେ ମନ୍ଦିର ପ୍ରତିଷ୍ଠା ତଥା ନୂତନ ବିଗ୍ରହ ପ୍ରତିଷ୍ଠା ତଥା ପୁରାତନ ବିଗ୍ରହ ମଧ୍ୟ ଏହି ମନ୍ଦିରରେ ପ୍ରବେଶ କରିବାର ଦିବ୍ୟ ଅପୂର୍ବ ସୁଯୋଗ ଆମମାନଙ୍କୁ ମିଳିଛି। ଆମେମାନେ ସାଇବାସୀ ସମସ୍ତେ ଆନନ୍ଦରେ ଉଲ୍ଲସିତ ହେଉଛୁ। ଆନନ୍ଦରେ ସମସ୍ତେ ପ୍ରଭୁଙ୍କର ଆଗେ ଆଗେ କୀର୍ତ୍ତନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତଥା ମାର୍କଣ୍ଡେଶ୍ୱର ସାହି ଭିତରେ ପରିକ୍ରମା ପୂର୍ବକ ପ୍ରଭୁଜୀଙ୍କର ପ୍ରବେଶ ପାଇଁ ଅପେକ୍ଷା କରୁଛୁ। ଏହା ଦୁର୍ଲଭ ଆଉ ଅପୂର୍ବ ସମୟ। ଜୟ ଜଗନ୍ନାଥ।
ये କିନ୍ତୁ ସରିନି।
ଜୟ ଜୟ ମହାବୀର, କର କୃପା କର ହେ କୃପାଳୁ। ଜୟ ମହାବୀର ହେ।
ଜୟ ଜଗନ୍ନାଥ। ପ୍ରଭୁ କୃପାଳ ମହାବୀର ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିବା ହେବେ। ଏଇ ଯେଉଁ ମନ୍ଦିରଟି ହେଇଛି ଆମର ଶ୍ରୀକୃଷ୍ଣ ସିନେମା ହଲ୍ ଗଳି ପାଖରେ ବା ଶ୍ରୀଦାଣ୍ଡ, ଏବେ ଯେଉଁ ନୂଆ ଦାଣ୍ଡ ହେଇଛି ଶ୍ରୀଦାଣ୍ଡ, ଶ୍ରୀଦାଣ୍ଡ ଅତି ସମ୍ମୁଖରେ ଏଇ କୃପାଳୀ ମହାବୀରଙ୍କର ବହୁତ ବର୍ଷ ଧରି ରାମଜୀ ମଠର ଏବଂ ସାହି ବାସିନ୍ଦାମାନଙ୍କର, ଲୋକମାନଙ୍କର ସହଯୋଗରେ ଏଇ ମନ୍ଦିରଟି ବହୁତ ଭବ୍ୟ ମନ୍ଦିରଟି ହେଇଛି। ଏଠାରେ ସମସ୍ତ ମାନେ ସାହି ବାସିନ୍ଦାମାନେ ପ୍ରଭୁଙ୍କୁ ବହୁତ ବର୍ଷ ଧରି ଛୋଟ ଦିଅଁ କରିକି ପୂଜା କରୁଥିଲେ। ଆଜି ତାଙ୍କୁ ଗୋଟେ ବିରାଟ ପ୍ରତିମା ସ୍ଥାପନା କରିକି ପ୍ରଭୁଙ୍କୁ ଭବ୍ୟ ମନ୍ଦିର କରିଛନ୍ତି ପୂଜା କରିବା ପାଇଁ। ଆଉ ଏଇ ଯେଉଁ 4 ଦିନ ଧରି ଯଜ୍ଞ ଚାଲିଛି, ଏଠି ପ୍ରଭୁଙ୍କର ପ୍ରତିଷ୍ଠା ଚାଲିଛି। ପ୍ରଭୁଙ୍କର ନ୍ୟାସ କାଲି ରାତିରେ ସମାପନ ହେଇଛି। ଆଜି ପ୍ରଭୁ ନଗର ପରିକ୍ରମା କରି ଆସିଛନ୍ତି ଏବଂ ବର୍ତ୍ତମାନ ଭଗବାନ ସିଂହାସନକୁ ଧ୍ୱଜାରୋହଣ ହେଉଛି। ଧ୍ୱଜାରୋହଣ ହେବା ପରେ ପ୍ରଭୁ ସିଂହାସନକୁ ବିଜେ କରିବେ। ସବୁ ପାର୍ଶ୍ୱ ଦେବତାମାନେ ସିଂହାସନକୁ ବିଜେ କରିବା ହେବେ। ବିଜେ କରିବା ସାରିବା ପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ।
ତେଣୁ ଭକ୍ତମାନଙ୍କ ପାଇଁ ଆପଣଙ୍କର ମୁଖରୁ ପଦିଏ ଆଶୀର୍ବାଦ ବଚନ କିଛି ମହାପ୍ରଭୁଙ୍କର ମନ୍ତ୍ର।
ଯେତେବେଳେ, ହଁ, ପ୍ରଭୁଙ୍କର ଯେତେବେଳେ ଏଠି ମିଟିଂ ହେଇଥିଲା ପ୍ରଭୁ ସ୍ଥାପନା ହୋଇ ବସିବା ପାଇଁ, ସବୁ ଗ୍ରାମବାସୀମାନେ କହିଲେ ଯେ ଆମକୁ ଇଏ କୃପା ଦୃଷ୍ଟି ସବୁବେଳେ ପ୍ରଦାନ କରୁଛନ୍ତି।
ବା ଆମେ ଯେତେବେଳେ ଗଲେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇ ଗଲେ ଆମର ସବୁ ବିଘ୍ନ ନାଶ ହେଇଯାଉଛି। ତେଣୁ ଆମେ ତାଙ୍କର ନାମ କୃପାଳୁ ମହାବୀର ଦେବୁ। ତେଣୁ ଇଏ ସମସ୍ତେ କୃପା ଦୃଷ୍ଟି ଦେଉଛନ୍ତି, ଯଦ୍ୱାରା ତାଙ୍କ ନାଁ କୃପାଳୁ ମହାବୀର ହେଇଛି ଏବଂ ସମସ୍ତ ଭକ୍ତ, ଅଗଣିତ ଭକ୍ତମାନଙ୍କୁ ପ୍ରଭୁ କୃପା ଦୃଷ୍ଟିରେ ପ୍ରଦାନ କରିବା ବୋଲାନ୍ତି ଏକ ବାର ହରି ବୋଲାନ୍ତି।
ଏହା କହିବା ଯେ ପ୍ରଭୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ରାବତାର। 11 ଶିବଙ୍କର ଯେତିକି ଶକ୍ତି ଥାଏ, ଏ ପ୍ରଭୁ ହନୁମାନଙ୍କର ସେତିକି ଶକ୍ତି ଅଛି। ଏଙ୍କର ଆରାଧନା କଲେ ଶନି ରୂପକ ବିଖଣ୍ଡିତ ଗ୍ରହର ଦଶାରୁ ଆମେ ମୁକ୍ତି ପାଉଛେ। ସମସ୍ତ ସଙ୍କଟ, ଦୁଃଖ, ଦାରିଦ୍ର୍ୟ, ସଂସାରରେ ଯେତେ ବିତ୍ପାତ ଅଛି, ଯେତେ ଦୁଃଖ କଷ୍ଟ ଅଛି, ପ୍ରଭୁଙ୍କ ନାମ ସ୍ମରଣ କଲେ ପ୍ରଭୁ ନିଶ୍ଚିତ ଭାବରେ ଶାନ୍ତି ହୋଇ ଆମମାନଙ୍କୁ ପାଳନ କରନ୍ତି। ପ୍ରତିଷ୍ଠା ବିଧି ହେଉଛି ଆଜ୍ଞା ଗୋଟିଏ ଲୋକାଚାର ବିଧି। ପୁଅଟିଏ ଜନ୍ମ ହେବା ଘରେ ଯାହା ଯେମିତି ଆନନ୍ଦ ଉଲ୍ଲାସ ଲାଗି ରହେ, ସେମିତି ପ୍ରଭୁ ହନୁମାନ ଆଜି ନୂଆକିରି ଜନ୍ମ ହେଇଛନ୍ତି। ଏଇଠି ଆମର ବୈଦିକ ନୀତି ଅନୁସାରେ ତାଙ୍କର ମା ଅଛନ୍ତି ଅଞ୍ଜନା, ତାଙ୍କର ବାପା ଅଛନ୍ତି ବାୟୁଦେବ। ତ ଏମାନଙ୍କୁ ନେଇକରି ଏ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରାଯାଇଛି।
ଆମର ଏଇ ଅଞ୍ଚଳରେ ବହୁ ପୁରାତନର ଏକ ମହାବୀର ମନ୍ଦିର ଥିଲା, ଯାହାକି ଟିକେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ। ସମସ୍ତ ସାହିର ଅଞ୍ଚଳବାସୀମାନେ ମିଳିମିଶି ଗୋଟେ ନୂତନ ମନ୍ଦିର ପ୍ରତିଷ୍ଠା କଲେ ଏବଂ ନୂତନ ମୂର୍ତ୍ତି ବି ପ୍ରତିଷ୍ଠା କଲେ। ସେଇ ଆଜି ସେ 4 ଦିନ କାଳ ତାଙ୍କର ପ୍ରତିଷ୍ଠାର ନୀତି ନିୟମ ଅନୁସାରେ କାର୍ଯ୍ୟ ଚାଲିଅଛି। କାହିଁକିନା ଦେଖନ୍ତୁ, ମହାବୀର ମାନେ ଜଗନ୍ନାଥଙ୍କ ପାଖରେ ଥାଇକି ବି ଜଗନ୍ନାଥଙ୍କ ମନ୍ଦିରକୁ ସେ ଦର୍ଶନ କରିପାରୁନଥିଲେ। ଆଜି ଦେଖନ୍ତୁ, ଜଗନ୍ନାଥଙ୍କ ନୀଳଚକ୍ର ଆଉ ମହାପ୍ରଭୁଙ୍କ ନୀଳଚକ୍ର ପୁରା ସାମ୍ନାସାମ୍ନି ହେଇକି ଅଛନ୍ତି। ସେଥିପାଇଁ ତାଙ୍କ ନାଁ କୃପାଳୁ ମହାବୀର। ଆଜି ଯେଉଁ ଜଗନ୍ନାଥଙ୍କର ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପରେ ଇଏ ମହାବୀର ମନ୍ଦିର ଆସିଗଲେ ଆଜି। ସେଇଥିକି ଆମେ ଆଜି ସବୁ ଧନ୍ୟ ମନେ କରୁଛୁ ଆଜି ଅଞ୍ଚଳବାସୀ। ଜୟ ବଜରଙ୍ଗବାଲି।
मैं मध्य प्रदेश छत्तीसगढ़ से चल रहा हूँ। मैं इंटर कॉलेज में प्रिंसिपल था और रसायन विज्ञान का मैं प्रोफेसर था। मेरे जब रिटायरमेंट होने के बाद मैं संपूर्ण भारत की यात्रा पर निकला। मेरा उद्देश्य है राष्ट्रीय एकता, देश की अखंडता, संप्रभुता और राष्ट्र की सुरक्षा के लिए हम जन जागृत अभियान कर रहे हैं कि हम सब मिलकर एक रहें। परमपिता परमात्मा मर्यादा पुरुषोत्तम श्री राम ने जो हम लोगों के पथ चलनों में चलना सिखाया कि राष्ट्र की एकता कैसे हो, हम समाज में कैसा जीवन जिए, परिवार में कैसा जीवन जिए, उन्हीं उद्देश्यों को लेकर के मैं संपूर्ण भारत का भ्रमण करता हुआ पूरा आपके उत्तर प्रदेश, पंजाब, हरियाणा, जम्मू कश्मीर, उत्तराखंड, बंगाल, उड़ीसा, झारखंड और आपके छत्तीसगढ़, महाराष्ट्र और कर्नाटक तक मैं जा चुका हूँ। अब अगली यात्रा मेरी जो है आगे की ओर दक्षिण भारत की ओर जा रही है। मेरा केवल एक ही उद्देश्य है कि भले हम आपस में कुछ भी करें, लेकिन जहाँ राष्ट्र की एकता, राष्ट्र की संप्रभुता और राष्ट्र के विरोध में कोई भी बोले, उसे हम किसी भी हालत में बर्दाश्त नहीं कर सकते। क्योंकि एक छोटी सी पंक्ति है कि हम सुरक्षित नहीं घर अगर जल रहा, हिंद के वासियों बाल विद्यार्थियों। यदि हमारे हिंदुस्तान के अंदर कोई भी बाहरी प्रकोप कर डालता है, कोई बाहरी अटैक करने की कोशिश करता है, तो हमारे हिंदुस्तान की समस्त पार्टियों को एक हो जाना चाहिए। लेकिन यह देखने में, सुनने में हमें दुख होता है कि रहते तो हम एक ही राष्ट्र में हैं, एक ही जगह ही रहते हैं, लेकिन जहां राष्ट्र की बात आती है तो हम विदेशों में जाकर के और अपने राष्ट्र के बारे में गलत सजेशन देते हैं।